ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଦେଖୁଥିବେ, ମୁଁ ପୁରା ରେଡ଼ି ହେଇକି ବାହାରି ପଡ଼ିଛି। କୁଆଡ଼େ କୁଆଡ଼େ ଯାଉଛି, ସେଇଟା ସସ୍ପେନ୍ସ ଅଛି। ତ ଆଜି କିନ୍ତୁ ବହୁତ ଖୁସି ଅଛି। ସସ୍ପେନ୍ସ ରଖିବିନି, ଖୋଲିଦେଉଛି। ଆଜି ବହୁତ ଦିନ ପରେ ସାଙ୍ଗମାନେ ଦେଖା ହେଉଛୁ, ଗୋଟେ ଛୋଟିଆ ଗେଟ୍ ଟୁଗେଦର୍ କରୁଛୁ। କେଉଁଠି କରୁଛି, ସେ ଜାଗାରେ ମୁଁ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଏବେ ଟାଇମ୍ ହେଇଗଲାଣି, ଏବେ ଆମେ ବାହାରୁଛୁ ଯିବା ପାଇଁ। ବାପ ଝିଅ ରେଡ଼ି ହେଇକି ଠିଆ ହେଇଛନ୍ତି। ବାପ ଝିଅ ରେଡ଼ି ହେଇକି ଚାଲିଲେଣି। ଡୁଗୁ, ଏଇଠି ଅନା ଟିକେ, କୁଆଡ଼େ ଯାଉଛ? ଟାଟା, ତାର ସବୁବେଳେ ଟାଟା। ହଉ ଚାଲ, ମୁଁ ଲକ୍ ଦେଇକି ଯାଉଛି। ହେଲମେଟ୍ ଚାବି ଦଉନ ମୋତେ। ବାପ ଝିଅ ଚାଲିଲେ, ଏବେ ମୁଁ ବି ଯାଉଛି, ଲକ୍ ପକେଇବି, ଯିବି। ତ ସେଠି ପହଞ୍ଚିଲେ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ନିହାତି ଦେଖେଇବି ମଜାମସ୍ତି ଆମେ କେମିତି କଲୁ। ଜାଗାଟା ନା ସସ୍ପେନ୍ସ ରଖିଛି। ମୁଁ ତ କହିବି, ଆପଣମାନେ ବି ଗେସ୍ କରିବେ। ଆସି ବାଏ। ଯାଉଛି। ଯାହା ନିଅ ନ ନିଅ, ଏଇଟା ନିହାତି ଦରକାର। ବାବୁ ଗୋଟେ ପିନ୍ଧିଛନ୍ତି, ମୋର ଗୋଟେ। ଡୁଗୁ, ତୋର କାଇଁ? ଓ, ତୋର ଏଇ ଗୋଟାକ, ତୋର ଏଇ ଗୋଟାକ। ତ ଆମେ ଏବେ ବାହାରିଲୁ, ପହଞ୍ଚିଲେ ସେଠି ଆପଣଙ୍କୁ ଭିଡ଼ିଓ କରି ଦେଖେଇବି। ବାଏ। ଟାଇମ୍ ଲାଗିବ ନା। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ତ ମୋ ସାଙ୍ଗମାନେ ସମସ୍ତେ ହାଇ କରିଦିଅ ସମସ୍ତେ ଟିକେ।
ଏପଟେ ଲାଇଟ୍।
ଜାଗା ଆଡ୍ରେସ୍ କହ।
ବଟନିକାଲ କାନନ, ଆମର 5 ନମ୍ବର ପିଣ୍ଡି।
କିଏ ଭୋଜି ଖାଇବେ, ପଳେଇ ଆସ ଜଲ୍ଦି ଜଲ୍ଦି। ହଁ, ଠିକ କଥା କହିଛୁ।
ଏପଟେ ଲାଇଟ୍ ହଉଛି, ଏପଟେ ଠିକ।
ହାଏ। ହଁ, ମୋ ଝିଅଟା ତୋ ଝିଅଟା ଦେଖାଉଛି। ଟିକେ ଆବା କରିଦିଅ, ଆବା। ଆଉ
ଆଉ ଜଣେ ସାଙ୍ଗ।
ଏମିଲି, ପ୍ରୀତି, ପ୍ରତିଭା ଆଉ ଉର୍ମି।
ଆଉ ଜଣେ ସୁନିତା, ଆଉ ଜଣେ ଆସିବ, ସୁନିତା।
ଭଳିଆ ବାସୁଛି। ସୁନିତା ଆସିନି, ଆସିବ। ମୋ ଦିଅ, ବ୍ୟାଗ୍ ଦିଅ। ହଜବେଣ୍ଡକୁ ବ୍ୟାଗ୍ ଧରେଇଦେଲେ ପୁଣି ଇନସଲ୍ଟ ହେଇଯିବ। ଚାଲିଛି ଏବେ।
ଏବେ ଆମର ଷ୍ଟାର୍ଟର ଚାଲିଛି ଖାଇବା।
ଷ୍ଟାର୍ଟର ଭେଜ୍ ଆଉ ନନ୍ ଭେଜ୍ ଦୁଇଟା ଯାକ।
ଭେଜର ରହିଛି ଆମର ପନିର ଆଉ ମସରୁମ ରହିଛି। ନନ୍ ଭେଜର ରୋଲ ଚାଲିଛି।
ତ ଷ୍ଟାର୍ଟର ଏଠି ସମସ୍ତେ ଖାଉଛନ୍ତି ବସିକି। ଖାଇବାରେ ପୁରା ଚାଲିଛି ଜୋର ଯେ ମିଲି ଅନଉନି। ମିଲି କହିଲେ ମୋର କି ଖାଇଦବ।
ମତେ ତ ସିମି ଭଲ ଲାଗୁଛି, ତମର କଣ ଅଛି? ଖାଇବନି।
ଆଉ ମୋ ଝିଅ ଏଠି କ'ଣ କହୁଛି? କ'ଣ ଖାଉଛ?
ରୋଲ।
କି ରୋଲ ଖାଉଛ?
Chicken roll.
ଗୋଟା ନା ଖଣ୍ଡ? ଗୋଟା ନା ଖଣ୍ଡ?
ଫୁଲ।
ଫୁଲ୍, ଆଚ୍ଛା। ଲେଡ଼ିସ୍ ପାର୍ଟି ସେଠି, ଜେଣ୍ଟସ୍ ପାର୍ଟି ଚାଲିଛି ସମସ୍ତଙ୍କର ମଜାମସ୍ତି ଭିତରେ। ଏଠି ଚାଲିଛି ରୋଷେଇ। ଆମ ବାବୁ ସାଢ଼େ କୁଆଡ଼େ ଅନେଇଛନ୍ତି। ଅନେଇଲେ କହିଲେ କଥା ଅନେଇବେ। ଆସିଥିଲେ ଭାଇନା ଆଉ ସୁନିତା ଥିଲେ। ଭାଇନା, ଟିକେ ହାଇ କର।
ହାଏ।
ତ ଆସିକି ଇଏ ବି
ଫାର୍ଷ୍ଟ ଟାଇମ୍ ପାଇଁ ଦେଖା ହେଇଛି ଆଜି, ବହୁତ ଏନ୍ଜୟ ହବ, ଭିଡ଼ିଓରେ ବି ପୋଷ୍ଟ ହବ, ଦେଖିବେ।
ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖାଯାଇଛି, ଖାଲି ଯାହା ଭିଡ଼ିଓରେ ଦେଖାଉଥିଲା। ଷ୍ଟାର୍ଟର ଖାଇଲା ପରେ ସମସ୍ତଙ୍କ ମେକଅପ୍ ବିଗିଡ଼ି ଯାଇଥିଲା। ତ ମେକଅପ୍ ଆର୍ଟିଷ୍ଟ ମେକଅପ୍ କରୁଛନ୍ତି। ପ୍ରୀତି ମେକଅପ୍ ଆର୍ଟିଷ୍ଟ ଏଠି ମେକଅପ୍ ସମସ୍ତଙ୍କର କରୁଛନ୍ତି। ସୁନ୍ଦରୀର, ସୁନ୍ଦରୀ ମନ ଦୁଃଖ, ନେଟ୍ ନାହିଁ ବୋଲି। ସମସ୍ତେ ଏଠି ବସି ଯାଇଛନ୍ତି ମେକଅପ୍ ହବାରେ। ଆଉ ଗୋଟେ ମୋର ୟୁଟ୍ୟୁବ ଫ୍ରେଣ୍ଡ, ସେ ତାଙ୍କର ଚଲେଇଛନ୍ତି ଭିଡ଼ିଓ। ତ ସମସ୍ତଙ୍କର ମେକଅପ୍ ସରିଲା ପରେ ଆମେ ଯିବୁ ବୁଲିବା ପାଇଁ। ଛୁଆ ଯିବେ ଚିଲଡ୍ରେନ୍ ପାର୍କ, ତ ଆମେ ଯିବୁ। ଏଇଟା ମୋ ଫୁଲେଇ ସୁନ୍ଦରୀ ଡାର୍ଲିଂଟା। ଏଇଟା କିଏ? ଏଇଟା ସୁନ୍ଦରୀଟା କିଏ? ଏଇଟା ମୋ ଡାର୍ଲିଂଟା। ଫାଇନାଲି ରୋଷେଇ ଚାଲିଛି। ତ ଆମେ ଟିକେ ଯାଉଛୁ ବୁଲିବା ପାଇଁ। ଏଠି ପାଖାପାଖି ଚିଲଡ୍ରେନ୍ ପାର୍କ ବି ଅଛି, ତ ସେଥିପାଇଁ ଯାଉଛୁ। ଛୁଆମାନଙ୍କର ଟିକେ ବୁଲିବାକୁ ଯିବେ, ଯାଉଛୁ। ତ ମେକଅପ୍ ଆର୍ଟିଷ୍ଟ ଆମର, ମେକଅପ୍ ମ୍ୟାନ୍ ନା ମେକଅପ୍ ଓମ୍ୟାନ୍? ତ ମେକଅପ୍ ଆମର କରିଦେଇଛନ୍ତି ପୁରା ବ୍ୟୁଟିଫୁଲ୍ ବାଗରେ। ନିଜେ ତ ସୁନ୍ଦରୀ, ଆମକୁ ବି ଟିକେ ଟିକେ ସୁନ୍ଦରୀ କରିଦେଲା ବାନ୍ଦରୀ ମାନଙ୍କୁ।
ସେଇଆ ମୋ ଦୋଷ ନା, ମୋ ସାଙ୍ଗମାନେ ତାଙ୍କୁ କେମିତି ସୁନ୍ଦର ନ କରିବେ?
ଆଚ୍ଛା, ତ ଯାଉଛୁ, ଛୁଆମାନେ ଯିବେ ଚିଲଡ୍ରେନ୍ ପାର୍କ ବୁଲିବେ ଟିକେ, ସେପଟେ ବୁଲିକି ଆସିବୁ, ତାପରେ ଖାଇବୁ। ଆଉ କ'ଣ ଆମର ଡିସ୍ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ତ ଆମେ ବୁଲିକି ଆସୁ, ତାପରେ ଦେଖେଇବି ଆପଣମାନଙ୍କୁ। ଗାର୍ଡ଼େନ୍ ଭିତରେ କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ଏଠି ଦେଖନ୍ତୁ, ୱାଟରଫଲ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଲୋକମାନେ ଏଠି ମାଛ ଧରୁଛନ୍ତି, ସେ ଘାସକୁ ସଫା କରୁଛନ୍ତି, ତା ଭିତରୁ ମାଛ ବି ଧରୁଛନ୍ତି। ଅନ୍ କରି ଦେଖ, ସବୁତକ ଡାର୍ଲିଂ ମାନେ ମୋର ସବୁ ଚଲେଇଛନ୍ତି ଟିକଟକ୍ରେ, ସରି, ଇନଷ୍ଟାରେ ରିଲ୍ସ ବନେଇବା ଚାଲିଛି। ଏଇଟା ମୋ ସୁନ୍ଦରୀ। ତ ଚାଲିଛି ସବୁ, ରୋଷେଇବାସ ସରିନି ତ ଚାଲିଛି। ତ ଏଠି ଟିକେ ମଜାମସ୍ତି ବି ଆମର ଚାଲିଛି। ତ ରୋଷେଇବାସ ସରିଲେ ଛୁଆ ଯିବେ ଖାଇବା ପାଇଁ, ହଁ, ଆମେ ବି ଖାଇବୁ। ଦେଖେଇବୁ କ'ଣ ଆମର ଡିସ୍ ହେଇଛି। ଦେଖ କ'ଣ ସବୁ ହେଉଛନ୍ତି। ଫଟୋ ସେକ୍ସନ୍ ଚାଲିଛି ସମସ୍ତଙ୍କର, ସମସ୍ତେ ଫଟୋ ଉଠେଇବାରେ ବିଜି। ଏଠି ଭାଇ ଆଉ ମିଲି ହାଇ କର। ଏଠି ସମସ୍ତେ ବସିଛନ୍ତି, ଛୁଆ ଖାଇବା ଆରମ୍ଭ କଲେଣି, ଛୋଟ ଛୁଆ ଖାଉଛନ୍ତି, ତାପରେ ଆମେ ଖାଇବୁ।
ଝାଡୁ ନାହିଁ ନା, ଝାଡୁ ଥିଲେ ଓଳେଇ ଦେଇଥାନ୍ତା।
ଝିଅ, କେମିତି ହେଇଛି ଖାଇବା? ବଢ଼ିଆ। ଆଚ୍ଛା, ଛୁଆମାନେ ଖାଇସାରିଲେ, ଏବେ ଜେଣ୍ଟସ୍ ଖାଉଛନ୍ତି, ତାପରେ ଆମେ ଖାଇବୁ। ଆମ ବାବୁ ଖାଉଛନ୍ତି ସାଧା, ପିଓର ଭେଜ୍। ଏଠି ଭାଇ ଖାଲି ମଟନ୍ ଚିକେନ୍ ନାଦି ଦେଇଗଲେ। ଆଉ ଗୋଟେ ଭାଇ କୁଆଡ଼େ ଗଲେ? ଆମେ ଏଇଠି ବସିଯାଇଛୁ ସମସ୍ତେ। ଅଧା ଅଧା ବଢ଼ା ହେଇଛି, ଅଧା ବଢ଼ା ହେଇନି। ଚିକେନ୍, ମଟନ୍ ଆଉ ଭେଜ୍। ଏପଟେ 2 ଜଣ ଅଛନ୍ତି। ମିଲି।
ସେ ସାଧା ପାଟି ସବୁ, ସେ ସମସ୍ତେ ସାଧା।
ତ ମୋର ପିଓର ଭେଜ୍, ସମସ୍ତଙ୍କର ନନ୍ ଭେଜ୍। ତ ଖାଇସାରେ ଆପଣଙ୍କ ସହିତ କଥା ହେଉଛି। ଭେଜ୍ରେ ହେଇଛି ଚିଲି ଛତୁ, ମିକ୍ସ ଭେଜ୍, ସାଲଡ଼, ପାମ୍ପଡ଼, ଭାତ, ଡାଲି। ଆଉ ଏଠି ଏମାନେ ଖାଉଛନ୍ତି ଚିକେନ୍ ଆଉ ମଟନ୍। ଟେଷ୍ଟି ନା? ନା ନା। ଫାଇନାଲି ଭୋଜି ଫୋଜି ସବୁ ସରିଲା, ଆମେ ପଳେଇବି ଆସିଲାଣି। ଆଉ ଆସିଲା ସମୟରେ ଖାଇବା ପରେ ଆଉ କିଛି ଭିଡ଼ିଓ ବନେଇ ନଥିଲି, ଏମିତି ସାଙ୍ଗସାଥି ମଜାମସ୍ତି କଥାବାର୍ତ୍ତାରେ ଟାଇମ୍ ପଳେଇଲା। ତ ଆମେ ଆମ ଫ୍ୟାମିଲି ଝିଅକୁ ନେଇକି ଆସିକି ଆମେ ହେଲାଣୁ ଟଙ୍କପାଣି ରୋଡ଼ ହେଲାଣୁ, ସାଇ ମନ୍ଦିର ପାଖାପାଖି। ଥଣ୍ଡା ବହୁତ ଜୋରେ ପଡ଼ୁଛି। ମୁଁ କହିଲି ଟିକେ ଚା ପିଇକି ଯିବି। ଝିଅ ବି ଚା ପିଉଛି। ଥଣ୍ଡାରେ ଟିକେ ଚା ନ ପିଇଲେ ଭଲ ଲାଗୁନି। ଏଠି ଗୋଟେ ବର ଗାଡ଼ି ଯିବ ବୋଲି ସଜାସଜି ସବୁ ଚାଲିଛି, ସବୁ ଠିଆ ହେଇଛନ୍ତି, ଲାଇଟ୍ ଫାଇଟ୍ ସେଟିଂ କରିକି। ତ ଫାଇନାଲି ଚା ପିଆ ହେଇଗଲା, ଆମେ ଏବେ ବାହାରିବୁ। ପଇସା ଦେଇଦେଲ, ଚାଲିଲୁ। କୋଉ ପଟେ ଗଲ ବା? ତ ମୁଁ ଘରେ ପହଞ୍ଚିକି ଭିଡ଼ିଓ ଏଣ୍ଡ କରିବି, ଏଣ୍ଡ କରିକି ଏଡ଼ିଟ୍ କରି ପୋଷ୍ଟ କରିବି।
ପାଣି କ'ଣ କରିବ?
ପାଣିଟା ରଖ, ବ୍ୟାଗଟା ଖୋଲିନି, ବ୍ୟାଗରେ ରଖୁନ, ହେବନି ଜାଗା। ଏବେ ମୁଁ ରଖୁଛି, ଘରେ ପହଞ୍ଚିଲେ ଆପଣଙ୍କ ସହିତ କଥା ହେବି। ଟାଟା କରିଦେ, ଟାଟା। ଆବା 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 ଦେ ଆବା।
ବାବା, କୁକୁ ଯାଉଛି ଦେଖ, କୁକୁ ଯାଉଛି ଦେଖ କ'ଣ ହେଉଛି।
ଚଲୋ, ଘରେ ଗଲେ କଥା। ଫାଇନାଲି ପହଞ୍ଚିଗଲୁ ଘରେ। ଫୁଲ୍ ଟାୟାର୍ଡ। ଚାଲ ଘରକୁ ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ଘରେ ଆମେ ପହଞ୍ଚିଗଲୁ। ଆଉ ଥକା ଲାଗୁଛି, କିନ୍ତୁ ଭିଡ଼ିଓଟା ଏଣ୍ଡ କରିବାର ଥିଲା, ସେଥିପାଇଁ କି ଭାବିଲି ଟିକେ କଥା ହେଇଯିବି, ତାପରେ ଭିଡ଼ିଓ ଏଣ୍ଡ କରିବି, ତାପରେ ଏଡ଼ିଟ୍ କରି ପୋଷ୍ଟ କରିବି। ତ ଆଜି ଗେଟ୍ ଟୁଗେଦର୍ ଛୋଟିଆଟେ ରଖିଥିଲୁ, ବହୁତ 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 ହି ମଜା ହେଲା। ଆପଣଙ୍କୁ ତ ମେନସନ୍ ଏଥିରେ ଭିଡ଼ିଓରେ ମୁଁ କରିଛି, ଦେଖିବେ ଯେ କି ଥିଲା ବଟନିକାଲ ଗାର୍ଡ଼େନରେ ଆମର ଗେଟ୍ ଟୁଗେଦର୍ ଥିଲା। କେଉଁଠି ସେଟା? ନନ୍ଦନକାନନ ପାଖରେ ବଟନିକାଲ ଗାର୍ଡ଼େନ ଯେଉଁଟା, ସେଠି ଥିଲା। ତ ସାଙ୍ଗମାନେ ସମସ୍ତେ ଏକାଠି ହେଲୁ, ବହୁତ ସାରା ମଜା କଲୁ। ଆଉ ସବୁଠୁ ବଡ଼ କଥା ଥିଲା, ହଜବେଣ୍ଡ ମାନେ କେବେ ଦେଖା ହେଇପାରନ୍ତିନି କି କଥା ହେଇପାରନ୍ତିନି, ଏତେ ତାଙ୍କୁ ସମୟ ନଥାଏ। ତ ସେମାନେ ବି ଆଜି ଯାଇକି ସମସ୍ତେ ଦେଖା ହେଲେ, ସମସ୍ତେ ଜଣେ ଜଣଙ୍କୁ ଚିହ୍ନିଲେ, ଜାଣିଲେ। ତ ସେଥିପାଇଁ ବହୁତ ହିଁ ଖୁସି ଲାଗିଲା। ଫ୍ୟାମିଲି ଯେଉଁଠିକି ଯାଇଥାନ୍ତି, ନିହାତି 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 ଖୁସି ହିଁ ଲାଗେ ସମସ୍ତଙ୍କୁ। ତ ଆଜି ବହୁତ ସାରା ମଜାମସ୍ତି କଲୁ। ସେଥିରେ ଯିବା ଆସିବାର ଥକାଟା ବି ଜଣାପଡ଼ିଲାନି। ଖାଲି ଯାହା ଛୁଆମାନଙ୍କୁ ଟିକେ ତ ନିହାତି କଷ୍ଟ ହେବ, ଯାହା ଖାସ କରିକି ଆମ ଝିଅକୁ, ଯେହେତୁ ବହୁତ ଛୋଟ ଅଛି, ଥଣ୍ଡା ପାଗ, ତେବେ ସିଏ ତାକୁ ଟିକେ ନେଇକି ଯାଇ ଆସିପାରିଲୁ, ଟିକେ ଆଡ଼ଜଷ୍ଟମେଣ୍ଟ ହେଇଗଲା। କିନ୍ତୁ ବହୁତ ସାରା ମଜା ଲାଗିଲା, ବହୁତ ସାରା ମସ୍ତି କଲୁ। ଆଉ ମୁଁ ଏଠି ଭିଡ଼ିଓରେ ଆଜି ସବୁ ମଜାମସ୍ତି ଯାହା ବି କରିଛୁ, ଯାହା ବି ମୁଁ ଭିଡ଼ିଓ ବନେଇଛି, ଆଜି ମୁଁ ଏଥିରେ ମେନସନ୍ କରିବି, ଆପଣମାନେ ଦେଖିବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ମୋ ଭିଡ଼ିଓ ଏଇଠି ଏଣ୍ଡ କରୁଛି। Bye, good night.